ବିଶ୍ୱକପ୍ ସେମିଫାଇନାଲ ଦୌଡ଼ରୁ ଏକ ପ୍ରକାରର ବାଦ୍ ପଡ଼ିଥିବା ପାକିସ୍ତାନ କ୍ରିକେଟ ଟିମ୍ର ଖେଳାଳିଙ୍କୁ ନେଇ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ଜାକା ଅଶରାଫଙ୍କ ସମେତ ଅନ୍ୟ ଅଧିକାରୀମାନେ ବିଶ୍ୱକପ୍ରେ ବ୍ୟସ୍ତ ଥିବା ଖେଳାଳିଙ୍କ ମେସେଜକୁ ଅଣଦେଖା କରିବାରେ ଲାଗିଛନ୍ତି। ଅଧିନାୟକ ବାବର ଆଜମଙ୍କ ମେସେଜକୁ ବି ସେମାନେ ଧ୍ୟାନ ଦେଉନାହାନ୍ତି। ଏପରିକି ଜାତୀୟ ଟିମ୍ର ସଦସ୍ୟମାନଙ୍କୁ ପିସିବି 5 ମାସ ହେଲା ଦରମା ମଧ୍ୟ ଦେଉନାହିଁ ବୋଲି ପାକିସ୍ତାନର କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ରସିଦ ଲତିଫ ଦାବି କରିଛନ୍ତି। ଭାରତରେ ଚାଲିଥିବା ଦିନିକିଆ ବିଶ୍ୱକପ୍ରେ ପାକିସ୍ତାନ ଏଯାଏଁ ଛଅଟି ମ୍ୟାଚ୍ ଖେଳିଥିବା ବେଳେ ଚାରୋଟିରେ ହାରିଛି। ଶୁକ୍ରବାର ପାକିସ୍ତାନ କଡ଼ା ସଂଘର୍ଷ କରିଥିଲେ ହେଁ ଦକ୍ଷିଣ ଆଫ୍ରିକାଠାରୁ 1 ରନ୍ରେ ହାରିଯାଇଛି। ପାକିସ୍ତାନ ପଏଣ୍ଟ ଟେବୁଲର ଷଷ୍ଠ ସ୍ଥାନରେ ଥିବାବେଳେ ସେମିଫାଇନାଲରେ ପ୍ରବେଶ କରିବା ଆଶା କ୍ଷୀଣ ରହିଛି। ଏସବୁ ଭିତରେ ଲତିଫଙ୍କ ବୟାନ ସାମ୍ନାକୁ ଆସିଛି। ପାକିସ୍ତାନ ଖେଳାଳିଙ୍କ ନୈରାଶ୍ୟଜନକ ପ୍ରଦର୍ଶନକୁ ନେଇ ବିଭିନ୍ନ ପ୍ରକାରର ମତ ପାଉଥିବା ବେଳେ 5 ମାସ ହେଲା ଦରମା ନ ପାଇବା ଏକ ପ୍ରମୁଖ କାରଣ ବୋଲି ଲତିଫ କହିବାକୁ ଚେଷ୍ଟା କରିଛନ୍ତି।